ନମସ୍କାର, ଆଜି 27 ଅଗଷ୍ଟ 2026, ଓଡ଼ିଶାର 10ଟି ମୁଖ୍ୟ ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ଗୋଲାବନ୍ଧ ସ୍ଥିତ ଟାଟା ଷ୍ଟିଲ୍ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିବା 1371 ପରିବାର ପାଇଁ 75.60 କୋଟି ଟଙ୍କାର ଏକ ଥଇଥାନ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହା ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସହାୟତା, ବାସଗୃହ ଏବଂ ଉନ୍ନତ ନାଗରିକ ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ରକ୍ଷା ପୂର୍ଣ୍ଣିମା ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରିଛି। ସୁରକ୍ଷିତ ଗାଡ଼ି ଚାଳନା ପାଇଁ ଦୂରଗାମୀ ଚାଳକମାନଙ୍କୁ ସମ୍ମାନିତ କରିଛି। ଏହି ପଦକ୍ଷେପ ପାର୍ବଣ ଋତୁରେ ସାରା ରାଜ୍ୟରେ ଯାତ୍ରୀ ସଚେତନତା ବୃଦ୍ଧି ଏବଂ ଦୁର୍ଘଟଣା ହ୍ରାସ କରିବା ଉପରେ ଧ୍ୟାନ ଦେଇଥାଏ। ପରବର୍ତ୍ତୀ ଖବର, ପାନାମା ପତାକାବାହୀ ଜାହାଜ ଏମ୍ଭି ଓସନ୍ ୱିନର ବୁଡ଼ିଯିବା ପରେ ସେଥିରୁ ଉଦ୍ଧାର କରାଯାଇଥିବା ଦୁଇ ଜଣ ଚୀନ ନାବିକଙ୍କୁ ଭାରତୀୟ ତଟରକ୍ଷୀ ବାହିନୀର ଏକ ଜାହାଜ ଚିକିତ୍ସା ପାଇଁ ଓଡ଼ିଶାର ପାରାଦୀପ ବନ୍ଦରକୁ ସୁରକ୍ଷିତ ଭାବରେ ଆଣି ପହଞ୍ଚାଇଛି। ଅନ୍ୟପକ୍ଷରେ ନିଖୋଜ ଥିବା 22 ଜଣ କର୍ମଚାରୀଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଓଡ଼ିଶା ସରକାର ଦିଲ୍ଲୀସ୍ଥିତ ଓଡ଼ିଶା ନିବାସରେ ଏକ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ସ୍ଥାପନ କରିଛନ୍ତି। ଏହା ବିପର୍ଯ୍ୟୟରେ ଫସିଥିବା ଓଡ଼ିଶାର ଲୋକଙ୍କୁ ଜରୁରୀକାଳୀନ ସହାୟତା ଏବଂ ଉଦ୍ଧାର କାର୍ଯ୍ୟ ଯୋଗାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ନେପାଳରେ ଓଡ଼ିଶାର ଜଣେ ପ୍ରବାସୀ ଭାରତୀୟ ଦମ୍ପତି ନିଖୋଜ ହେବା ପରେ ସନ୍ଧାନ ଅଭିଯାନକୁ ଜୋରଦାର କରାଯାଇଛି। ଦେଶରେ ଫସି ରହିଥିବା ଜଣେ ଓଡ଼ିଆ ଫୁଟବଲ ପ୍ରଶିକ୍ଷକ ଏବଂ ଖେଳାଳି ସୁରକ୍ଷିତ ଥିବା ନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ଗମ, ଆଦିବାସୀ, ପାହାଡ଼ିଆ ଏବଂ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଅଞ୍ଚଳଗୁଡ଼ିକରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଥିବା ଛଅଟି ପ୍ରମୁଖ ଗ୍ରାମୀଣ ସଡ଼କ ଓ ଯୋଗାଯୋଗ କାର୍ଯ୍ୟକ୍ରମର ଅବଧିକୁ 4 ବର୍ଷରୁ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି ଏବଂ ଏଥିପାଇଁ ମୋଟ 29,627 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନସେବାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ବିଜେପି ସେପ୍ଟେମ୍ବର 17ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସେବା ସଂକଳ୍ପ ଅଭିଯାନ ଆରମ୍ଭ କରିବ। ଏଥିରେ ସମଗ୍ର ଓଡ଼ିଶାରେ କଲ୍ୟାଣମୂଳକ ସମାଜସେବା ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ ମାଲକାନଗିରିକୁ ସଂଯୋଗ କରୁଥିବା ଏକ ନୂତନ ସିଧାସଳଖ ବିମାନ ସେବା ସେପ୍ଟେମ୍ବର 3 ତାରିଖରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ସଂଯୋଗୀକରଣ ବୃଦ୍ଧି ଯାତ୍ରା ସମୟକୁ ବହୁ ପରିମାଣରେ ହ୍ରାସ କରିବ, ଯାହା ଦକ୍ଷିଣ ଓଡ଼ିଶାରେ ବାଣିଜ୍ୟ, ସ୍ୱାସ୍ଥ୍ୟ ସେବା ଏବଂ ପର୍ଯ୍ୟଟନକୁ ଲାଭଦାୟକ କରିବ। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗ ଗୁରୁବାର ଦିନ ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଅଗଷ୍ଟ 29 ତାରିଖ ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳସ୍ୱରୂପ ଅଗଷ୍ଟ 31 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, National Institute of Technology NIT ରାଉରକେଲାର ଛାତ୍ରଛାତ୍ରୀମାନେ 2025-26 ପ୍ଲେସମେଣ୍ଟ ପ୍ରକ୍ରିୟାରେ 1340ଟି ପ୍ଲେସମେଣ୍ଟ ଅଫର୍ ହାସଲ କରିଛନ୍ତି ଏବଂ ସର୍ବାଧିକ ବାର୍ଷିକ ପ୍ୟାକେଜ୍ 1.31 କୋଟି ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।